ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ କେମିତି ରାସନ କାର୍ଡ଼ ଆପ୍ଲାଏ କରି ନୂଆ ରାସନ କାର୍ଡ଼ଟେ ମାସେ ଭିତରେ ନୂଆ ରାସନ କାର୍ଡ଼ଟିଏ ପାଇପାରିବେ, ଯଦି ଆପଣ ଇଲିଜିବୁଲ୍ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସିଯାଆନ୍ତୁ, Food Supplies and Consumer Welfare Department, Government of Odisha। ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଡେସ୍କ୍ରିପସନ୍ରୁ ଆପଣ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସେସ୍। ତ ଅନଲାଇନ୍ ସର୍ଭିସେସ୍ ଉପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସିଟିଜେନ୍ ସର୍ଭିସେସ୍। ତ ସେଇ ସିଟିଜେନ୍ ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଦୁଇଟି ଅପସନ୍ ଅଛି, NFSA ଏବଂ SFSS। ଦେଖନ୍ତୁ, NFSA ହେଉଛି, ଏଇଟା ହେଉଛି ନ୍ୟାସନାଲ୍, ମାନେ ଆମର ସେଣ୍ଟ୍ରାଲରେ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ SFSS ମାନେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟରେ ରହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେହେତୁ ଏଇଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶାର ୱେବସାଇଟ୍, ତ ଆମେ ଓଡ଼ିଶାରେ ଆପ୍ଲାଏ କରିବା। ଦେଖନ୍ତୁ, ଯଦି ଆପଣ ନ୍ୟାସନାଲରେ ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ବହୁତ କିଛି ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ତ ଆପଣମାନେ କ'ଣ କରନ୍ତୁ ନା ଷ୍ଟେଟ୍ ପୋର୍ଟାଲରେ ଆପଣ ଆପ୍ଲାଏ କରନ୍ତୁ। ଷ୍ଟେଟ୍ ପୋର୍ଟାଲରେ ଆପ୍ଲାଏ କଲେ କ'ଣ ହେବ? ଷ୍ଟେଟ୍ ପୋର୍ଟାଲ ଆପଣଙ୍କୁ ବହୁତ କମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ ଏବଂ ଆପଣ କାର୍ଡ଼ଟି ଶୀଘ୍ର ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ବହୁତ କିଛି ଏଠାରେ ଅପସନ୍ ଅଛି। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଏବଂ addition of member। Addition of member ମାନେ ଯଦି ଆପଣ କୌଣସି ମେମ୍ବର ଆପଣଙ୍କର ଫ୍ୟାମିଲିରେ ରହିଯାଇଛନ୍ତି, ଆପଣ ଏଡ଼୍ କରିପାରିନଥିଲେ, ତାହେଲେ ଆପଣ ଚାହିଁଲେ ମଧ୍ୟ ଏଡ଼୍ କରିପାରିବେ। ସେଭଳି ଡିଲିଟ୍ ମେମ୍ବର, ଯଦି ଆପଣଙ୍କ ମେମ୍ବରରେ କିଏ ଅଲଗା ହେଇଯାଇଛନ୍ତି କି ସେ ଜବ୍ ପାଇଯାଇଛନ୍ତି କିମ୍ବା ତାଙ୍କର ଡେଥ୍ ହେଇଯାଇଛି କିମ୍ବା କୌଣସି କାରଣ ଅଛି, ତ ତାହେଲେ ଆପଣ ଡିଲିଟ୍ ମଧ୍ୟ ଆପଣଙ୍କ ରେସନ କାର୍ଡ଼ରୁ ସେ ମେମ୍ବରକୁ ଡିଲିଟ୍ କରିପାରିବେ। ଏବଂ ଆପଣଙ୍କର ଯଦି ରେସନ କାର୍ଡ଼ ହଜିଯାଇଛି, ତାହେଲେ ଆପଣ ଡାଉନଲୋଡ଼ ରେସନ କାର୍ଡ଼ ମଧ୍ୟ ଡାଉନଲୋଡ଼ କରି ରଖିପାରିବେ। ଆପଣ ରେସନ କାର୍ଡ଼ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଟ୍ରାନ୍ସଫର ମେମ୍ବର। ଟ୍ରାନ୍ସଫର ମେମ୍ବର କ'ଣ? ଦେଖନ୍ତୁ, ଯଦି ଆପଣ ମେମ୍ବର ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ସପୋଜ ମ୍ୟାରେଜ୍ କରିଛନ୍ତି। ଦେଖନ୍ତୁ, ଦୁଇଟି କେସ୍ରେ ହେବ, ମ୍ୟାରେଜ୍ ଆଉ ଡିଭୋର୍ସରେ ଟ୍ରାନ୍ସଫର ହୁଏ ମେମ୍ବର। ଦେଖନ୍ତୁ, ଆପଣ ମ୍ୟାରେଜ୍ କରିଛନ୍ତି, ତ ଆପଣଙ୍କ ୱାଇଫ୍ ଆପଣଙ୍କ ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ତାଙ୍କର ସେଠି ରେସନ କାର୍ଡ଼ରେ ନାଁ ଥିଲା, ତ ଆପଣ କ'ଣ କରିବେ? ଟ୍ରାନ୍ସଫର କରି ଆଣିପାରିବେ। ତ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ କହିବି, ଆପଣ କେମିତି ମେମ୍ବର ଟ୍ରାନ୍ସଫର କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ କହିବି। ଦେଖନ୍ତୁ, ସେଇଭଳି ଅଛି ଟ୍ରାନ୍ସଫର ଫ୍ୟାମିଲି। ଯଦି ଆପଣଙ୍କ ଫ୍ୟାମିଲିକି ମଧ୍ୟ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ଅଲଗା କେଉଁ ରେସନ କାର୍ଡ଼କୁ, ତାହେଲେ ମଧ୍ୟ ଆପଣମାନେ ଟ୍ରାନ୍ସଫର କରିପାରିବେ। ତ ଆଜି ଆମେ ଦେଖିବା ଆପ୍ଲାଏ ନ୍ୟୁ କାର୍ଡ଼। ଦେଖନ୍ତୁ, ଆପଣ ଆପ୍ଲାଏ, ମୁଁ ଯେହେତୁ ଏଇ ଭିଡ଼ିଓଟି ବନାଉଛି କେବଳ ଆପ୍ଲାଏ କରିବା ପାଇଁ, ନୂଆ କାର୍ଡ଼ ଆପ୍ଲାଏ କରିବା ପାଇଁ, ତ ଆପଣମାନେ ଆମେ ପ୍ରଥମେ ଦେଖିବା ଆପ୍ଲାଏ ନ୍ୟୁ କାର୍ଡ଼। ତ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଆସିଯିବ ପ୍ରେଜେଣ୍ଟ ରେସିଡେଣ୍ଟ ଆଡ୍ରେସ୍। ତ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ସେଇଭଳି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ବ୍ଲକ୍ ସିଲେକ୍ଟ କରିବେ, ନେକ୍ସଟ ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଏରିଆ, ମାନେ ଆପଣଙ୍କ ଭିଲେଜ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ପ୍ଲଟ୍ ନମ୍ବର, ଯେଉଁଠି ଆପଣ ଘର କରିଛନ୍ତି, ତ ସେଟା ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, କିନ୍ତୁ ଆପଣ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପିନ୍କୋଡ଼୍ ଦେଇଦିଅନ୍ତୁ। ଦେଖନ୍ତୁ, ପିନ୍କୋଡ଼୍ ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଫୁଲ୍ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଫୁଲ୍ ନେମ୍ ଆପଣଙ୍କୁ ଆପଣଙ୍କ ନାଁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯେତେ ଜଣଙ୍କ ନାଁ ଅଛି, ତ ପ୍ରଥମେ ଯାହାକୁ ଆପଣ ହେଡ଼୍ ଅଫ୍ ଫ୍ୟାମିଲି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଏଠାରେ ଲେଖି ନିଅନ୍ତୁ। ଲେଖିନେଲା ପରେ ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନେବେ, ସେ ମେଲ୍ କିମ୍ବା ଫିମେଲ୍। ତ ଦେଖନ୍ତୁ, ଏଠି ଆପଣ ଇଂଲିଶରେ ଲେଖିଲେ ଏଠି ଓଡ଼ିଆରେ ଅଟୋମେଟିକ୍ ହେଇଯିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଲେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? Relation with eldest lady of the family। ଦେଖନ୍ତୁ, ସବୁଠୁ ଯିଏ ବଡ଼ ଅଛନ୍ତି ତାଙ୍କର ସହିତ ଆପଣଙ୍କର ରିଲେସନ୍ କ'ଣ? ଦେଖନ୍ତୁ, ଏଇଠି ଆପଣ ଯଦି କିଛି ରିଲେସନ୍ ଥିବ, ତାହେଲେ ଆପଣ ଏଠି ସିଲେକ୍ଟ କରିବେ। ଯଦି ସେ ଓନ୍ ଅଛନ୍ତି, ତାହେଲେ ଆପଣ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଯଦି ସେ ନା ମାନେ ଆପଣ ତାଙ୍କର କିଛି ରିଲେସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଏପିକ୍ ନମ୍ବର। ଏପିକ୍ ନମ୍ବର କ'ଣ? ଦେଖନ୍ତୁ, ଆପଣଙ୍କର ଭୋଟର ID ନମ୍ବରଟି ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାପରେ ଆପଣଙ୍କୁ ଏଇଠି ସ୍କ୍ରଲ୍ କରିବାକୁ ପଡ଼ିବ ସାଇଡ଼କୁ। ସାଇଡ଼କୁ ସ୍କ୍ରଲ୍ କଲେ ଆପଣଙ୍କୁ ଆହୁରି ବହୁତ ଡିଟେଲ୍ସ ଅଛି ଫିଲ୍ କରିବାର। ଦେଖନ୍ତୁ, ସେଇଭଳି ଆପଣଙ୍କର ଏପିକ୍ ନମ୍ବର ଆପଣ ଭରିଦେଲେ। ଭରି ସାରିଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତ ଆପଣ ଆଧାର ଏନରୋଲ୍ କରିଛନ୍ତି, ତ ଆପଣଙ୍କର ଆଧାର ନମ୍ବରଟି ଆସିନାହିଁ, ତାହେଲେ ଏଇଠି ଆପଣ ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବରଟି ଦେଇକି ମଧ୍ୟ କରିପାରିବେ। ତ ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତ ଏଠି ଏନରୋଲମେଣ୍ଟ ନମ୍ବର ଦେବା ଆବଶ୍ୟକ ନାହିଁ। ତ ସେଇଭଳି ନେକ୍ସଟ ଆମେ ଯିବା, ସ୍କ୍ରଲ୍ କରିବା ସାଇଡ଼କୁ। ଦେଖନ୍ତୁ, ଆହୁରି କ'ଣ ଅଛି? ଦେଖନ୍ତୁ, ଫାଦର ନେମ୍, ଆପଣଙ୍କର ବାପାଙ୍କ ନାମ, ଯାହାର ବି ଅଛି, ଆପଣଙ୍କ ନାଁଟି ଦେଇଥିଲେ ପ୍ରଥମେ, ତାଙ୍କର ବାପା ନାଁ ଦେବେ ଏବଂ ତାଙ୍କର ଯଦି ସେ ହଜବେଣ୍ଡ କିମ୍ବା ତାଙ୍କ ୱାଇଫଙ୍କ ନାଁ ଏଇଠି ଦେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଆପଣ ଆହୁରି ସ୍କ୍ରଲ୍ କରିକି ଆମେ ଯିବା।
ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଏଇଠି ଆପଣଙ୍କର ସ୍ପେଶାଲ କେସ୍ କିଛି ଅଛି, ତାହେଲେ ଆପଣ ଦେଇପାରିବେ। ଦେଖନ୍ତୁ, ଫିମେଲ୍ ୱିଥ୍ ସେକ୍ସ ୱାର୍କର୍ସ ଅଛି, HIV case ଅଛି। ତ ସେଇଭଳି ଯଦି ଆପଣ ଏଇଠି କିଛି ସ୍ପେଶାଲ କେସ୍ ଅଛି, ତାହେଲେ ଆପଣ ଦେବେ। ଯଦି ସ୍ପେଶାଲ କିଛି କେସ୍ କିଛି ନାହିଁ, ତାହେଲେ ଆପଣ ଏଟାକୁ ଭରିବେ ନାହିଁ। ତ ନେକ୍ସଟ ଏଇଭଳି ଆପଣଙ୍କର ମେମ୍ବର ସବୁ ଭରି ନିଅନ୍ତୁ। ଆପଣଙ୍କର ଫ୍ୟାମିଲିରେ ଯେତେ ମେମ୍ବର ଅଛନ୍ତି, ସବୁ ମେମ୍ବରକୁ ଆପଣ ଏଇଟାରେ ଭରି ନିଅନ୍ତୁ। ସେଇଭଳି ଆପଣଙ୍କ କଥା ସପୋଜ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଫ୍ୟାମିଲିରେ ଅଛନ୍ତି, ଆପଣଙ୍କ ୱାଇଫ୍ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କର ଜଣେ ଗୋଟେ ଛୋଟ ଛୁଆଟେ ଅଛି। ତ ଆପଣଙ୍କର ଏଇଠି ଆପଣ ୱାଇଫ୍ଙ୍କ ନାଁ ପ୍ରଥମେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କ ୱାଇଫ୍ଙ୍କ ନାଁ, ଆପଣଙ୍କ ନାଁ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ପୁଅ କିମ୍ବା ଝିଅଙ୍କ ନାଁ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି ରିଲେସନ୍, ଆପଣଙ୍କ ସ୍ତ୍ରୀଙ୍କ ସହିତ ରିଲେସନ୍ କ'ଣ ଅଛି, ତ ତାକୁ ଦେଇକି ଆପଣମାନେ ସିଲେକ୍ଟ କରିପାରିବେ। ନେକ୍ସଟ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଅଛି ଅପସନ୍ ଏଡ଼୍। ଆପଣ ଏଡ଼୍ ଯେତେ ଜଣ ଚାହିଁବେ ମଧ୍ୟ, ଯଦି ଅଧିକା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଡ଼୍ କରିପାରିବେ। ତ ଯଦି ଏତିକିରୁ ଆପଣଙ୍କର ଅଧିକା ମେମ୍ବର ଅଛନ୍ତି। ଯଦି ନାହାନ୍ତି, ତ ଏତିକି ଆପଣ ଏଡ଼୍ କରିଦେଇ ପାରିବେ। ତ ନେକ୍ସଟ ଆପଣ କ'ଣ କରିବେ? ଆପଣ ଯେତେଟା ଅଛି ସେତେଟା ସିଲେକ୍ଟ କରି ଆପଣ ଏଡ଼୍ ମାରିଦେବେ। ଦେଖନ୍ତୁ, ଏଇଠି ମୁଁ ସିଲେକ୍ଟ କଲି। ଦେଖନ୍ତୁ, ଦୁଇ ଜଣ କିମ୍ବା ତିନି ଜଣ ସପୋଜ ମୋର ଅଛନ୍ତି। ତ ଆପଣ କ'ଣ କରିବେ? ଏଇଭଳି ତିନି ଜଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ନେକ୍ସଟ ଆପଣ ସ୍କ୍ରଲ୍ କରିବେ, ସାଇଡ଼କୁ ଯିବେ। ସାଇଡ଼କୁ ଗଲା ପରେ ଏଇଠି ଆପଣ ଏଡ଼୍ ମାରିନେବେ। ତ ଏଡ଼୍ କଲା ପରେ ଆପଣଙ୍କର ଯେମିତି ଫ୍ୟାମିଲି ଏଡ଼୍ ହେଇଯିବ। ତ ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ରାଇସ୍ FPS name. ଦେଖନ୍ତୁ, ଏଠି FPS ନେମ୍ଟି କ'ଣ? ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଥିବେ, ଯିଏ ଦେଉଛନ୍ତି, ଆପଣଙ୍କ ପଞ୍ଚାୟତରେ ଡିଷ୍ଟ୍ରିବ୍ୟୁଟର ଥିବେ, ଯେଉଁଟାକି ଆମର କୁହନ୍ତି କଣ୍ଟ୍ରୋଲର, ଯେଉଁଟା କୁହନ୍ତି କଣ୍ଟ୍ରୋଲର, ଯିଏକି ଆମର ଦିଅନ୍ତି ଆମକୁ ଚାଉଳ, ଆମେ ଯେଉଁଠି ଆଣୁଛନ୍ତି ରେସନ ଚାଉଳ, ଆମକୁ ଯେଉଁଠି ମିଳୁଛି, ତ ସେଇଠି ତାଙ୍କ ନାଁଟି ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ପାଖରେ ଯିଏ ଅଛନ୍ତି, ତାଙ୍କ ନାଁ ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ। ଯେଉଁଠି ବି ଆପଣଙ୍କର ପାଖ ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତ ତାଙ୍କ ନାଁ ଆପଣ ଏଇଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଯିଏ ବି ଅଛନ୍ତି, ଏଇଠି ସିଲେକ୍ଟ କରିନିଅନ୍ତୁ। ମୁଁ ଯେକୌଣସି ଗୋଟେ ସିଲେକ୍ଟ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଦେଖନ୍ତୁ, ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ କିଛି ବି ଏଥିରୁ ନାହିଁ, ଦେଖନ୍ତୁ, house hold without shelter. ଦେଖନ୍ତୁ, ଆପଣ ଏବେ ଯଦି କିଛି ଆପଣ ଏଥିରୁ ଇଲିଜିବୁଲ୍, ଆପଣଙ୍କୁ ଯେକୌଣସି ଗୋଟିଏ ଦେବା ପାଇଁ ପଡ଼ିବ। ଯଦି ଆପଣ ନଦେବେ, ତାହେଲେ ଆପଣ ରେସନ କାର୍ଡ଼ଟି ହେଇପାରିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ୟା ଦେହରୁ କିଛି ବି ଇଲିଜିବିଲିଟି ନାହାନ୍ତି, ତାହେଲେ ଆପଣ ଦେଇପାରିବେ dependent on daily wage labour, ମାନେ ଆପଣ ଲେବର ଅଛନ୍ତି। ତ ସରିଲା, ଏଇଟା ଆପଣ ଦେଇଦିଅନ୍ତୁ। ଯଦି ଆପଣଙ୍କର କିଛି ବି କ୍ରାଇଟେରିଆ ନାହିଁ, ତାହେଲେ ଆପଣ ଏଇଟାକୁ ଦେଇପାରିବେ। ତ ଏଇଟା ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ପୂର୍ବରୁ କୌଣସି ରେସନ କାର୍ଡ଼ରେ ଦିଆଯାଇ ନଥିବ। ତ ଦେଇସାରିଲା ପରେ ନେକ୍ସଟ ଆପଣ କ'ଣ କରନ୍ତୁ? ସିଲେକ୍ଟ ବ୍ୟାଙ୍କ ନେମ୍। ଏଇଠି ବ୍ୟାଙ୍କ ନେମ୍ ଦିଅନ୍ତୁ, ତାଙ୍କ IFSC code ଦିଅନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ ଏବଂ ଆକାଉଣ୍ଟ ହୋଲ୍ଡର ନେମ୍ ଦିଅନ୍ତୁ। ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ ଏଇଠି ଆସିଯିବ। ତ ଏଇଠି ଆପଣଙ୍କ ୱାଇଫଙ୍କର ଯିଏ ବି ହେଡ୍ ଅଫ୍ ଫ୍ୟାମିଲି ରହୁଛନ୍ତି, ତ ତାଙ୍କର ନାଁଟି ଆପଣ ଏଇଠାରେ ଦେଇଦିଅନ୍ତୁ। ଏଇଠି ଆସିଯିବ। ଯେହେତୁ ଏଇଟା ଆମେ ଏଡ୍ ମେମ୍ବର କରିନାହାନ୍ତି, ତ ଏଡ୍ ମେମ୍ବର କଲେ ଏଇଠି ଆପଣଙ୍କର ଆସିଯିବ। ତ ଆପଣ ଯାହା ଆକାଉଣ୍ଟ ଦେଇଥିବେ, ତାଙ୍କ ନାଁଟି ଏଇଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣ ସେଭ୍ କରି ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ କରି ରଖିନିଅନ୍ତୁ। ତ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ କରି ଆପଣମାନେ ରଖିନେବେ। ରଖିନେଲା ପରେ ନେକ୍ସଟ ଷ୍ଟେପ୍ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଯିବାକୁ ପାଇଁ ପଡ଼ିବ ଆପଣଙ୍କ ବ୍ଲକକୁ। ତ ଆପଣ ଯେତେବେଳେ ଆପଣ ବ୍ଲକକୁ ଯିବେ, ତ ଆପଣ ବ୍ଲକକୁ ଯାଇ ଆପଣ ଏମ୍ଆଇଙ୍କ ଅଫିସରେ ଦେଖା କରିବାକୁ ପଡ଼ିବ। ତ ଏମ୍ଆଇଙ୍କ ଅଫିସରେ ଦେଖା କଲା ପରେ ସେ ଆପଣଙ୍କର ଭେରିଫାଏ କରିବେ ଆପଣଙ୍କ ଆପ୍ଲିକେସନଟିକୁ ଠିକ୍ ଅଛି କି ନାହିଁ। ଯଦି ଆପ୍ଲିକେସନଟି ଠିକ୍ ଥାଏ ଏବଂ ଆପଣ ଇଲିଜିବୁଲ୍ ଥାଆନ୍ତି, ତାହେଲେ ଆପଣଙ୍କର ସେ ଆପ୍ଲିକେସନଟିକୁ ଆପ୍ରୁଭ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପ୍ରୁଭ୍ର ରେଟ୍ ଅଧିକା, କାହିଁକିନା ଯେହେତୁ ଇଲେକ୍ସନ୍ ଆସୁଛି, କାହାର ବି ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। ମୁଁ ଏଇଟା ଆପଣଙ୍କୁ 100% ସିଓର କହିବି କି ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। ଯଦି ଆପଣ ସେମିତି କିଛି ଆପଣ ଜବ୍ କରିଛନ୍ତି କିମ୍ବା ଆପଣଙ୍କର ବିଜନେସ୍ ଅଛି, ତାହେଲେ ରିଜେକ୍ଟ ହେଇପାରେ। କିନ୍ତୁ ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ 100% ରିଜେକ୍ଟ ହେବ ନାହିଁ। ତ ଏଇଭଳି ଆପଣ ଆପ୍ଲାଏ କରି ନୂଆ ରେସନ କାର୍ଡ଼ ଆପଣମାନେ ପାଇପାରିବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।